ଆମେରିକା ସରକାରଙ୍କ ଦ୍ୱାରା ନୂତନ ଶୁଳ୍କ ନିୟମ ଘୋଷଣା କରାଯିବା ପରେ ଆମେରିକାକୁ ଡାକ ପୋଷ୍ଟ ମାଧ୍ୟମରେ ପଠାଯାଉଥିବା ସାମଗ୍ରୀକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ଭାରତ ନିଷ୍ପତ୍ତି ନେଇଛି। 25 ଅଗଷ୍ଟରୁ ଅଧିକାଂଶ ସାମଗ୍ରୀ ଉପରେ ଏହା ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ $100 ପର୍ଯ୍ୟନ୍ତ ଉପହାର ସାମଗ୍ରୀ ଏବଂ ଚିଠି କିମ୍ବା ଡକ୍ୟୁମେଣ୍ଟ ପୂର୍ବପରି ଗ୍ରହଣ କରାଯିବ। ଟ୍ରମ୍ପ ପ୍ରଶାସନ ଚଳିତ ବର୍ଷ ଜୁଲାଇ 30 ତାରିଖରେ ଏକ ନିର୍ଦ୍ଦେଶ ଜାରି କରିଥିଲେ, ଯେଉଁଥିରେ $800 ପର୍ଯ୍ୟନ୍ତ ସାମଗ୍ରୀ ଉପରେ ଶୁଳ୍କ ଛାଡ଼କୁ ଅଗଷ୍ଟ 29 ତାରିଖରୁ ଶେଷ କରାଯାଇଥିଲା। ଏହାପରେ ଭାରତ ସରକାର ନିଜ ନିୟମରେ ପରିବର୍ତ୍ତନ କରିବା ପାଇଁ ଆମେରିକା ପାଇଁ ଡାକ ସେବା ବନ୍ଦ କରିଦେଇଥିଲେ। ତେବେ ଅଗଷ୍ଟ 29ରୁ ଆମେରିକାକୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ କଷ୍ଟମ୍ସ ଶୁଳ୍କ ଲାଗୁ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏହି ନୂତନ ନିୟମ ଅଧୀନରେ ପରିବହନ କମ୍ପାନୀ କିମ୍ବା ୟୁଏସ୍ ସିବିପି ଦ୍ୱାରା ଅନୁମୋଦିତ କ୍ୱାଲିଫାଏଡ୍ ପାର୍ଟିସ୍କୁ ଡାକ ମାଧ୍ୟମରେ ପଠାଯାଇଥିବା ଜିନିଷ ଉପରେ ଶୁଳ୍କ ସଂଗ୍ରହ ଏବଂ ଜମା କରିବାକୁ ପଡ଼ିବ। ଏହି ନୂତନ ନିୟମ ଅଧୀନରେ ପରିବହନ କମ୍ପାନୀ କିମ୍ବା ୟୁଏସ୍ ସିବିପି ଦ୍ୱାରା ଅନୁମୋଦିତ କ୍ୱାଲିଫାଏଡ୍ ପାର୍ଟିସ୍କୁ ଡାକ ମାଧ୍ୟମରେ ପଠାଯାଇଥିବା ଜିନିଷ ଉପରେ ଶୁଳ୍କ ସଂଗ୍ରହ ଏବଂ ଜମା କରିବାକୁ ପଡ଼ିବ। ତେବେ ଡାକ ବିଭାଗ ସିବିପି ଏବଂ ଯୁକ୍ତରାଷ୍ଟ୍ର ପୋଷ୍ଟାଲ ସେବା ସହିତ ମିଳିତ ଭାବରେ ମିଶି ଏହି ସମସ୍ୟାରେ ସମାଧାନ କରିବାକୁ ଚେଷ୍ଟା କରୁଥିବା କୁହାଯାଉଛି। ତେବେ ଯେଉଁ ଗ୍ରାହକମାନେ ପୂର୍ବରୁ କିଛି ବୁକ୍ କରିଛନ୍ତି, ସେମାନଙ୍କୁ ଡାକ ଖର୍ଚ୍ଚ ଫେରସ୍ତ କରାଯିବା ନେଇ ରିପୋର୍ଟରୁ ଜଣାପଡ଼ିଛି। ଏହି ଶୁଳ୍କ ସିଧାସଳଖ ଆମେରିକୀୟ କର୍ତ୍ତୃପକ୍ଷଙ୍କୁ ପଠାଯିବ। ଏହା ଆମେରିକାରେ ସାମଗ୍ରୀ ନେବା ଲୋକର ଯେକୌଣସି ଅସୁବିଧାର ହ୍ରାସ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।